ଯଦି ଆପଣ ବି ୟୁପିଆଇ ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ କିଛି ବଡ଼ ଘୋଷଣା, ଯାହା ଏଣିକି ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ୟୁପିଆଇକୁ ଏବେ ନିଜ ଭାଷାରେ କହିପାରିବେ ପେମେଣ୍ଟ କରିବାକୁ। ଭାଷିନୀ କରିବ ଆପଣଙ୍କୁ ସାହାଯ୍ୟ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ୟୁପିଆଇ ମାଧ୍ୟମରେ ଦେୟ ଦେବାର ଶୈଳୀ ପରିବର୍ତ୍ତନ ହେବାକୁ ଯାଉଛି। ବହୁ ଶୀଘ୍ର ଆପଣ ନିଜ ସ୍ମାର୍ଟଫୋନ୍କୁ ଆପଣଙ୍କ ଭାଷାରେ ୟୁପିଆଇ ପେମେଣ୍ଟ ଦେବାକୁ କହିପାରିବେ। ବାସ୍ତବରେ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ କୃତ୍ରିମ ବୁଦ୍ଧିଜୀବୀ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷିନୀ National Payment Corporation of India ମଧ୍ୟରେ ସ୍ୱରଭିତ୍ତିକ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ୟୁପିଆଇ ପେମେଣ୍ଟକୁ ଅଧିକ ସୁଗମ କରିବା। ଖବର ଅନୁଯାୟୀ, ଏହି ନୂତନ ସୁବିଧା ଏନ୍ପିସିଆଇରେ ଯୋଡ଼ାଯିବା ଦ୍ୱାରା ଏହା ଉପଭୋକ୍ତାମାନଙ୍କୁ ବ୍ୟାଙ୍କ ବାଲାନ୍ସ ଯାଞ୍ଚ, ବି2ବି ସ୍ଥାନାନ୍ତର, ବିଦ୍ୟୁତ ଦେୟ ଏବଂ ଭଏସ୍ କମାଣ୍ଡ ମାଧ୍ୟମରେ ଫାସ୍ଟ୍ୟାଗ୍ ରିଚାର୍ଜ ସହିତ ଅନେକ ପ୍ରକାର କାରବାର କରିବାକୁ ଅନୁମୋଦିତ ଦେବ। ଫାଇନାନ୍ସିଆଲ ଏକ୍ସପ୍ରେସ୍ ସମ୍ବାଦ ଅନୁଯାୟୀ, ଭାଷିନୀ ସିଇଓର ଅମିତାଭ ନାଗ କହିଛନ୍ତି ଯେ ଆମେ ଡିଜିଟାଲ ଏବଂ ସାକ୍ଷରତା ବ୍ୟବଧାନକୁ ଦୂର କରିବାକୁ ଚାହୁଁଛୁ। କାରବାରକୁ ସୁବିଧାଜନକ କରିବା ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଲକ୍ଷ୍ୟ ହାସଲ କରିବାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଏନ୍ପିସିଆଇ ଏବଂ କିଷାନ ୱେଟ୍ ପରି ପଦକ୍ଷେପ ଗୁଡ଼ିକରେ ଗୁରୁତ୍ୱ ଉପରେ ନାଗ ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଆର୍ବିଆଇ ରାଜ୍ୟପାଳ ଶକ୍ତିକାନ୍ତ ଦାସଙ୍କ ହେଲୋ ଘୋଷଣା ଅନୁଯାୟୀ ରହିଛି। ଏହି ପଦକ୍ଷେପ ଆପ୍, ଟେଲିକମ୍ କଲ୍ ଏବଂ ଆଇଓଟି ଡିଭାଇସ୍ ସହିତ ବିଭିନ୍ନ ପ୍ଲାଟଫର୍ମରେ ନିଜ ଭାଷା ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବାକୁ ୟୁପିଆଇ ଲକ୍ଷ୍ୟ ରଖିଛି। ତେବେ ୟୁପିଆଇ ମାଧ୍ୟମରେ କାରବାରରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଧାରା ଦେଖିବାକୁ ମିଳିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏଣିକି ଆପଣ ୟୁପିଆଇକୁ ଏବେ ନିଜ ଭାଷାରେ କହିପାରିବେ ପେମେଣ୍ଟ କରିବାକୁ। ତେବେ ଆପଣମାନେ UPI, PhonePe, Google pay, PhonePe କ'ଣ ବ୍ୟବହାର କରନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।